ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଦିନକୁ ଦିନ ରାଜଧାନୀରେ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ରାଜଧାନୀ ଖଣ୍ଡଗିରି ଥାନା କଳିଙ୍ଗନଗର ଅଞ୍ଚଳରୁ ଏକ ସେକ୍ସ ର୍ୟାକେଟକୁ ପୋଲିସ ଠାବ କରିଛି।
ରାଜଧାନୀରେ ପୁଣି ଧରାପଡ଼ିଲା ସେକ୍ସ ରାକେଟ୍। ଖଣ୍ଡଗିରି ଥାନା କଳିଙ୍ଗନଗର ଅଞ୍ଚଳରୁ ଏକ ସେକ୍ସ ରାକେଟକୁ ପୋଲିସ ଠାବ କରିଛି। ଏହି ରାକେଟରେ ସମ୍ପୃକ୍ତ 8 ଜଣ ଯୁବତୀ ଏବଂ 4 ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଛି। ପ୍ଲଟ ନମ୍ବର 166ରେ ଥିବା 3 ମହଲା ଘରେ କ୍ୟୁଏଟି ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ଉଦ୍ଧାର କରାଯାଇଥିଲା। ଏହାସହ ଦୁଇଟି ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। Bureau report, Metro TV.
ସୋମବାର ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ହୋଇଯାଇଛି। ଲିଙ୍ଗରାଜ ଥାନାରେ ପୋଲିସ କମିଶନର ୱାଇଭି ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ସୋମବାର ପ୍ରସ୍ତୁତି ବୈଠକ ହୋଇଯାଇଛି। ପୋଲିସ କମିଶନର ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ଲିଙ୍ଗରାଜ ଥାନାରେ ହୋଇଥିବା ବୈଠକରେ ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ, ମନ୍ଦିର ପରିଚାଳନା ଅଧିକାରୀ, ଏଡିଏମ୍, ବିଏମ୍ସି ଅଧିକାରୀ, ଅଗ୍ନିଶମ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶୃଙ୍ଖଳିତ ଭାବେ ଚଳିତ ବର୍ଷ ଜାଗର ଯାତ୍ରା ପରିଚାଳନା ପାଇଁ 100 ଜଣ ପୋଲିସ ଅଧିକାରୀ ସହ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେହିପରି ଟ୍ରାଫିକ୍ ପରିଚାଳନା ତଥା ପାସ୍ ବଣ୍ଟନକୁ କଡ଼ାକଡ଼ି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ପ୍ରସ୍ତୁତି ବୈଠକକୁ ଆସିନଥିଲେ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ।
और ସେ ସମୟରେ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଜରିଆରେ ଆମେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବୁ, ସେମାନେ ଟିକେ ପେସେନ୍ସ ରଖିବେ और ଯେମିତି ସେମାନେ ଟାଇମ୍ ପାଇବେ, ଜାଗା ପାଇବେ, ସେମାନେ ବାହାରିବାକୁ ଚେଷ୍ଟା କରିବେ, ଯେମିତି ଷ୍ଟାମ୍ପେଡ୍ ହେବ ନାହିଁ। ମୁଁ ଆଶା କରୁଛି ସମସ୍ତର ସହଯୋଗରେ ମହାଶିବରାତ୍ରିର ପର୍ବ ଭଲରେ ପାଳନ ହେବ। ଆମର ପ୍ରାୟ 100 ଅଫିସର ଏବଂ 20 ପ୍ଲାଟୁନ୍ ମହାଶିବରାତ୍ରି ପାଇଁ ଡିପ୍ଲୟ ହେବେ।
ସାହାଣ ମେଲା ହେଲେ ସେଠି ଗୋଟେ ଷ୍ଟାମ୍ପେଡ୍ ପରିସ୍ଥିତି ସୃଷ୍ଟି ହେଉଛି। ତାକୁ ଆଖି ଆଗରେ ରଖି ସେଥିପାଇଁ ମଧ୍ୟ ପୋଲିସ ତରଫରୁ ଆମକୁ ଅନୁରୋଧ କରାହେଇଥିଲା ଏଇଟାକୁ ଆଭଏଡ଼ କରିବା ପାଇଁ। ସେଇଥିପାଇଁ ଆମେ ମଧ୍ୟ ଟ୍ରଷ୍ଟ ବୋର୍ଡ଼ରେ ସେ ବିଷୟକୁ ଆମେ ଉତ୍ଥାପନ କରିଛୁ ଏବଂ ସିଦ୍ଧାନ୍ତ ନିଆହେଇଛି ଯେ ଯଦି ପରିସ୍ଥିତି ଅନୁକୂଳ ରହେ ଏବଂ ଲୋକଙ୍କ ସଂଖ୍ୟା କମ୍ ଥାଏ, ଆମେ ତାହେଲେ ସାହାଣ ମେଲା ପାଇଁ ଆଲାଉ କରିବୁ, ନଥିଲେ କରିହେବ ନାହିଁ, କାରଣ ଆମେ ସାହାଣ ମେଲା କରି ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପାଇଁ ସୁଯୋଗ ଦେବୁନି।
ଏଇ ଟୋଟାଲ ଜାଗର ପର୍ବକୁ ପାଳନ ଯେଉଁ କରାଯାଉଛି, ସେଥିପାଇଁ ଟ୍ରାଫିକ୍ ପୋଲିସ ତରଫରୁ ପ୍ରାୟ 50ରୁ 55 ଜଣ ଟ୍ରାଫିକ୍ କର୍ମଚାରୀ, 30 ଜଣ ହୋମଗାର୍ଡ଼, 8 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ ଏବଂ 3 ଜଣ ଇନ୍ସପେକ୍ଟର ଏବଂ ଜଣେ ଏସିପି ତାକୁ ତଦାରଖ କରିବେ। ଏଇ ଡ୍ୟୁଟି ଯେପର୍ଯ୍ୟନ୍ତ ଜାଗର ପୂର୍ଣ୍ଣିମାର ରାତିରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଡିସ୍ପର୍ସ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ରହିବ। ଧନ୍ୟବାଦ।
Bureau report, Metro TV.
Dhenkanal ଜିଲ୍ଲାର କଙ୍କଡ଼ାହାଡ଼ ଓ ପରଜଙ୍ଗ ବ୍ଲକରେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଉଭୟ ବ୍ଲକରେ ସମୁଦାୟ 6ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହୋଇଥିଲା। ବ୍ଲକରେ 89ଟି ବୁଥକୁ ଉତ୍ତେଜନା ପ୍ରବଣ ବୁଥ ଭାବରେ ଚିହ୍ନଟ କରାଯାଇଥିଲା।
ଆଜି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଓ ପରଜଙ୍ଗ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କଙ୍କଡ଼ାହାଡ଼ ବ୍ଲକର 3 ଗୋଟି ଓ ପରଜଙ୍ଗ ବ୍ଲକର 3 ଗୋଟି, ସେହିପରି 6 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ କରାଯାଇଥିଲା। କଙ୍କଡ଼ାହାଡ଼ ବ୍ଲକର 21ଟି ପଞ୍ଚାୟତର 276ଟି ୱାର୍ଡ ଓ ପରଜଙ୍ଗ ବ୍ଲକରେ 29ଟି ପଞ୍ଚାୟତର 361ଟି ୱାର୍ଡରେ ମୋଟ 50 ଗୋଟି ପଞ୍ଚାୟତର 637 ଗୋଟି ୱାର୍ଡରେ ଭୋଟ ଅନୁଷ୍ଠିତ ହୋଇଥିଲା। 6 ଗୋଟି ଜିଲ୍ଲା ପରିଷଦ ପାଇଁ 22 ଜଣ ପ୍ରତିଯୋଗୀ ରହିଥିଲେ। କଙ୍କଡ଼ାହାଡ଼ ବ୍ଲକରେ 21 ଗୋଟି ପଞ୍ଚାୟତରେ 75 ଜଣ ସରପଞ୍ଚ ପଦ ପାଇଁ ଓ 52 ଜଣ ସମିତି ସଭ୍ୟ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ। ଅପରପକ୍ଷରେ ପରଜଙ୍ଗ ବ୍ଲକରେ 29 ଗୋଟି ପଞ୍ଚାୟତରେ 102 ଜଣ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସମିତି ସଭ୍ୟ ପଦ ପାଇଁ ପରଜଙ୍ଗ ବ୍ଲକରେ ନିର୍ବାଚନ ହେଉନାହିଁ। ବ୍ଲକରେ 89 ଗୋଟି ବୁଥକୁ ଉତ୍ତେଜନା ପ୍ରବଣ ବୁଥ ଭାବେ ଚିହ୍ନଟ କରାଯାଇଛି।
ଆମେ ସାନ୍ଦ ପଞ୍ଚାୟତର ଆମେ ଏଠି ଆମ ପଞ୍ଚାୟତରେ ଯିଏ ବେଶୀ ଉନ୍ନତି କରିବ, ଯିଏ ଇଏ କରିବ, ଆମକୁ ଯିଏ ଖୁସି ଦୁଃଖ ସୁଖର ସାଥୀ ହେଇପାରିବ, ଆମକୁ ଯିଏ ଖୁସି କରିପାରିବ, ଆମେ ତାଙ୍କୁ ଭୋଟ ଦେବା ପାଇଁ ଉପଯୁକ୍ତ ମନେ କରିବୁ।
ସଦା ସର୍ବଦା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁ, ଯିଏକି ଦୁଃଖୀର ଦୁଃଖ ବେଦନା ବୁଝିପାରୁଛନ୍ତି, ଈଶ୍ୱର ତାଙ୍କ ପ୍ରତି ମଙ୍ଗଳଦାୟକ ହୁଅନ୍ତୁ ଏବଂ ଏ ପଞ୍ଚାୟତ ପ୍ରତି ଈଶ୍ୱର ମଙ୍ଗଳଦାୟକ ହୁଅନ୍ତୁ।
ପ୍ରଭୁ ଜଗନ୍ନାଥ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ନୀଳଗିରିରେ ପୁଣି ଦେଖାଦେଇଛି ରାଜନୈତିକ ହିଂସା। ଏହି ଆକ୍ରମଣ ଓ ପ୍ରତି ଆକ୍ରମଣରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଛାଉଣି ଥିବା ସହ ହିଂସାର ତଦନ୍ତ ଆରମ୍ଭ କରାଯାଇଛି।
ନୀଳଗିରିରେ ଥମିବାର ନାଁ ଧରୁନି ରାଜନୈତିକ ହିଂସାକାଣ୍ଡ। ମରଣାସ୍ତ୍ରରେ ଚାଲିଛି ଆକ୍ରମଣ ଓ ପ୍ରତି ଆକ୍ରମଣ। ନୀଳଗିରି ବ୍ଲକର ରାଧାକିଶୋରପୁର ପଞ୍ଚାୟତର କୁଲାଟ ବ୍ରହ୍ମପୁର ଗ୍ରାମରେ ସୋମବାର ଅପରାହ୍ନ 3ଟା ସମୟରେ ଉକ୍ତ ପଞ୍ଚାୟତର ପରାଜିତ ସମିତି ସଭ୍ୟ ଅମୂଲ୍ୟ ମୁଦୁଲି ନିକଟସ୍ଥ ପାନ ଦୋକାନକୁ ପାନ କିଣିବାକୁ ଯାଇଥିଲେ। ସେହି ସମୟରେ ସେଠାରେ ବିଜେପିର ବିଜୟୀ ଗୋଷ୍ଠୀ ଉପସ୍ଥିତ ରହିଥିଲେ। ଅମୂଲ୍ୟ ରାଜନୈତିକ କମେଣ୍ଟ ମାରିବାରୁ ପୂର୍ବରୁ ଅମୂଲ୍ୟ ସେଟ୍ କରି ରଖିଥିବା 20ରୁ 30 ଜଣ ଲୋକେ ହଠାତ୍ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଗଙ୍ଗାଧର ବିଶ୍ୱାଳ, ତାଙ୍କ ପୁଅ ପ୍ରଦୀପ ବିଶ୍ୱାଳ, ମଦନ ବେହେରା, ମାୟାଧର ସିଂ ଏବଂ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କୁ ମାଡ଼ ମାରି ଗୁରୁତର କରିପକାଇଥିଲେ। ଉକ୍ତ ଘଟଣାକୁ ଦେଖି ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। 5 ଜଣ ଗୁରୁତରଙ୍କୁ ଏକ ଗାଡ଼ିରେ ନୀଳଗିରି ମେଡିକାଲ ଆଣୁଥିବା ବେଳେ ଆକ୍ରମଣକାରୀମାନେ ଗାଡ଼ିକୁ ଅଟକାଇଥିଲେ। ଫଳରେ ଗୁରୁତରମାନଙ୍କୁ ରେମୁଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଗଙ୍ଗାଧର ବିଶ୍ୱାଳଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଅପରପକ୍ଷେ ଆକ୍ରମଣ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଛି। ଆକ୍ରମଣରେ ପରାଜିତ ପ୍ରାର୍ଥୀ ଅମୂଲ୍ୟ ମୁଦୁଲିଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଗୁରୁତର କରାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ପୋଲିସ ମୁତୟନ କରାଯାଇଛି। ଏନେଇ ଆକ୍ରମଣକାରୀଙ୍କ ପକ୍ଷରୁ ନୀଳଗିରି ଥାନାରେ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଳାହାଣ୍ଡି ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଛତିଶଗଡ଼ର ଏକ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ବିଜେପି ଭୋଟରମାନଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ସତ୍ୟ ପ୍ରମାଣିତ ହୋଇଛି। ଏହାସହ ଭୋଟରମାନଙ୍କୁ କିଣିବା ପାଇଁ ଥୁଆମୂଳ ରାମପୁର ବ୍ଲକର ଡୁମେର ପଦରଠାରେ ବିଜେପି ପକ୍ଷରୁ ଟଙ୍କା ବଣ୍ଟାଯାଉଥିବା ଧରାପଡ଼ିଛି।
କଳାହାଣ୍ଡି ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଛତିଶଗଡ଼ର ଏକ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ବିଜେପି ଦଳ ଭୋଟରମାନଙ୍କୁ ପ୍ରଭାବିତ କରୁଥିବା ବିରୋଧୀମାନଙ୍କର ଅଭିଯୋଗ ସତ୍ୟ ପ୍ରମାଣିତ ହୋଇଛି। ଏହାସହ ମଙ୍ଗଳବାର ଭୋଟ ଗ୍ରହଣ ହେବାକୁ ଥିବା ଥୁଆମୂଳ ରାମପୁର ବ୍ଲକର ଡୁମେରପଦରଠାରେ ବିଜେପି ପକ୍ଷରୁ ଟଙ୍କା ବଣ୍ଟା ହେଉଥିବା ଧରାପଡ଼ିଛି। ଏକ ଇନୋଭା ଗାଡ଼ି ସହିତ ଚାରୋଟି ଗାଡ଼ିକୁ ରବିବାର ଅପରାହ୍ନ 2ଟାରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ପୋଲିସ ନଗଦ 2,11,000 ଟଙ୍କା ଜବତ କରିଛି। ଏହି ଘଟଣାରେ 3 ଜଣ ଡ୍ରାଇଭରଙ୍କ ସମେତ ଛତିଶଗଡ଼ର ବିଜେପି ନେତା ଲୋକେଶ କାବାଡ଼ିଆ, ଚମ୍ପତଲାଲ ପ୍ରଜାପତି, ସୁଶାନ୍ତ ରାଉତଙ୍କ ସମେତ 9 ଜଣଙ୍କୁ ଥୁଆମୂଳ ରାମପୁର ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଥୁଆମୂଳ ରାମପୁର ବ୍ଲକ ତୁମେରପଦର ଗ୍ରାମରେ ଚାରୋଟି ଗାଡ଼ିରେ ବିଜେପିର ସ୍ଥାନୀୟ ନେତା କର୍ମୀ ଓ ଛତିଶଗଡ଼ର କର୍ମୀ ପହଞ୍ଚି ଭୋଟରମାନଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ଟଙ୍କା ବାଣ୍ଟିବା ପାଇଁ ଉଦ୍ୟମ କରିଥିଲେ। ସଦର ଏସ୍ଡିପିଓ ବିରଞ୍ଚି ପ୍ରସାଦ ଦେହୁରା, ଥୁଆମୂଳ ରାମପୁର ଥାନା ଅଧିକାରୀ ଶ୍ରୀନିବାସ ସେଠୀ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ଏହାସହ ଜବତ ଗାଡ଼ିରୁ ବିଜେପିର ଦଳୀୟ ପତାକା, ପୋଷ୍ଟର, ବ୍ୟାନର ଏବଂ ପ୍ରଚାରପତ୍ର ଆଦି ମିଳିଛି ବୋଲି କଳାହାଣ୍ଡି ଏସ୍ପି ବ୍ରିଜେଶ କୁମାର ରାୟ ଖବରଦାତାମାନଙ୍କୁ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନ୍ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।